ପାଣି ନ ମିଳିବାରୁ ସତାଧିକ ମହିଳା ଏବଂ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ଗ୍ରାମରେ। ଆଜକୁ 4 ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ବଣ୍ଡଗୁଡ଼ା ଗ୍ରାମର ବିନ୍ଧାଣୀ ସାହି ଏବଂ କଠତଳାଇ ସାହିକୁ ପିଇବା ପାଣି ପହଞ୍ଚି ପାରୁନାହିଁ। ବସୁଧା ଯୋଜନାରେ ଚାରିଆଡ଼େ ପାଇପ୍ ବିଛେଇ ଘରକୁ ଘର ଟ୍ୟାପ୍ ଦିଆଯାଇଛି ସତ, କିନ୍ତୁ ପାଣି ଆସୁନାହିଁ। ବର୍ତ୍ତମାନ କାମ ହେଉଥିବା କାମ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାର ନିମ୍ନମାନର କାମ ଏବଂ ମନଇଚ୍ଛା ପାଇପ୍ ବିଛାଇବା ଯୋଗୁଁ ପାଣି ଆସୁନାହିଁ ବୋଲି ସାହିର ବାସିନ୍ଦା ଅଭିଯୋଗ କରିଛନ୍ତି। ପିଇବା ପାଣି ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ନିମ୍ନମାନର କାମ ପାଇଁ ଲୋକ ଅସୁବିଧା ଭୋଗୁଛନ୍ତି। ଆଗାମୀ ଦିନରେ ଯଦି ପାଣିର ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତ ସାହି ବାସିନ୍ଦା କହିଛନ୍ତି। ବସୁଧା ଯୋଜନାରେ ହୋଇଥିବା କାମ ଅତି ନିମ୍ନମାନର ଏବଂ ଟ୍ୟାପ୍ ପାଇପ୍ ମଧ୍ୟ ନିମ୍ନମାନର ପକାଇଥିବା ସାହିର ସନାତନ ପ୍ରଧାନ, ପ୍ରମୋଦ ବିନ୍ଧାଣୀ, ପରମେଶ୍ୱର ପ୍ରଧାନ, ସତ୍ୟ ବିନ୍ଧାଣୀ, ମୀନାକ୍ଷୀ ଦଳ ବେହେରା, ନମିତା ନାୟକ, ସୁଭଦ୍ରା ନାୟକ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କୁ ପଚାରିବାରୁ ଅତିଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।